ରାତି ପୁରା ଅଧରେ 2ଟା ରାତି, 3ଟା ରାତି, ପୁରା ନିସ୍ତବ୍ଧ ରାତିରେ ଯେତେବେଳେ ପୂଜା ହଉଥିଲା, ସେଇଟା ମୋତେ ଡର ଲାଗିଥିଲା। ସେ ରାତିରେ କେହି ଦେଖନ୍ତିନି, କେହି ନର୍ମାଲ ପବ୍ଲିକ ଲୋକ କେହି ଦେଖିବେନି ସେ ପୂଜା। ମାଙ୍କ ପାଖରେ ପୂଜା ହବ, ହଳଦୀ ଲଗେଇ ଗାଧେଇଲା ପରେ ସେ ଏକା ଘରେ ଏମିତି ଝୁଣା ଦେଇକି ମାଙ୍କୁ ପୂଜା କରିକି, ତାପରେ ଯିଏ ଚେଲା ପଡୁଥିବ, ଯିଏ ମୁରତ ଥିବ, ତାକୁ ମୁରତ କୁହନ୍ତି, ଯିଏ ଥିବ ସର୍ଜରୀ ବଗେରା ପରେ ତାକୁ ଛାଡ଼ି ଦିଅନ୍ତି ସେ ଘରେ। ସେ ମାଙ୍କ ଫଟୋ ଆଗରେ ସେ ରହିବ, ପୁରା ଧ୍ୟାନ କରିବ ମାଙ୍କୁ ପୁରା ଭଲସେ, ପୁରା ବୋହୂ ପରିକା ସଜେଇଥିବେ ପା। ତାପରେ ତା ଏମିତି ଆଞ୍ଜୁଳାରେ ସବୁ ଫଳ ଥୁଆ ହବ, ତା ମୁହଁ ଲୁଚେଇ ହବ, ସେ ମାଙ୍କୁ ଦେଖିବନି, ପୁରା ଦେଖିବନି ଜମା, ପୁରା ଅନେଇଥିବ ଯେତେ ନା ଯେତେବେଳେ ତା ପୂଜା ଷ୍ଟାର୍ଟିଂରୁ ସେ ମାଙ୍କୁ ଦେଖିବନି, ସେ ଆଖି ବନ୍ଦ କରିଥିବ, ତା ଆଞ୍ଜୁଳାରେ ଫଳ ଥୁଆ ହବ, ସେ ପୂଜା ସରିବ, ତାକୁ ଗୋଟେ ଫଳ ଧରିବା ପାଇଁ କୁହାହବ। ସେ ସେଇ ଫଳ, ଯୋଉ ଫଳ ଆଖି ବୁଜିକି ଧରିଲା, ସେଇ ଫଳ ବର୍ଷେ ପର୍ଯ୍ୟନ୍ତ ଖାଇବନି, ସେ ଫଳକୁ ଛାଡ଼ିଦବ ସେ ବର୍ଷେ ପର୍ଯ୍ୟନ୍ତ। ଆଖି ସେମିତି ବନ୍ଦ କରିଥିବ, ତାକୁ ନେଇଯିବା ହବ ପାଖରେ ଯୋଉ ତାଙ୍କର ଥିବ, ଯୋଉଠି ନଦୀ ଟାଇପର, ଯୋଉଠି ଧାର ମାନେ ପାଣି ସବୁବେଳେ 24 ମାନେ ପୁରା ବର୍ଷକ 12 ମାସ ଥିବ, ସେଇଠିକି ନିଆହବ। ସେଠି ନେଲା ପରେ ସେ ମୁଣ୍ଡରେ କ୍ଷୀର କଳସ ନେଇଥିବ, ଆଖି ସେମିତି ବନ୍ଦ ଥିବ, ତା ସାଙ୍ଗରେ ସବୁ ଯାଇଥାନ୍ତି। ପ୍ରତ୍ୟେକ ଚାରି ଛକରେ ନଡ଼ିଆ ଫଟା ହବ। ପ୍ରତ୍ୟେକ ଚାରି ଛକରେ ଗୋଟେ ବସ୍ତାରେ ଏମିତି ନଡ଼ିଆ ନିଆ ହେଇଥିବ। ହେଇ ନଦୀକି ଗଲା ପର୍ଯ୍ୟନ୍ତ ଯେତେଟା ଛକ ପଡ଼ିବ, ପ୍ରତ୍ୟେକ ଚାରି ଛକରେ ନଡ଼ିଆ ଭଙ୍ଗା ହବ। ତାପରେ ନିସ୍ତବ୍ଧ ରାତିରେ ସେ ନଦୀ କୂଳରେ ପୂଜା ହବ, ସେ କ୍ଷୀର ଢାଳିବ, ପୂଜା କରିବ, ମାଙ୍କୁ ମୁଣ୍ଡିଆ ମାରିବ, ସେଇଠୁ ଆଖି ବନ୍ଦ କରିକି ଆସିବ। ରାସ୍ତାରେ ସେ ତିନିଟା ଜିନିଷ ଦେଖେ। କଳା କୁକୁର, ଗୋଟେ ବଡ଼ ଗଛ, ବୁଢ଼ା ଗଛ, ଆଉ ଗୋଟେ ନାଳ।